ଜୟ ଜଗନ୍ନାଥ ପିଲାମାନେ, ଆଜିର ଏହି ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏହି ଭିଡ଼ିଓରେ ତୁମ ସାହିତ୍ୟ ବହିରେ ଥିବା ଚାପ୍ଟର 5 ଭାଗବତ ସୂକ୍ତି ସଂଗ୍ରହ କବିତାଟିର ସମସ୍ତ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିନେବା। ତ ତୁମେମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନିଅ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ, ଯାହାଫଳରେ କି ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ହିଁ ସର୍ବପ୍ରଥମେ ପାଇପାରିବ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ, ଲିଙ୍କ୍ ଏଇ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଅଛି। ତେବେ ଆମେ ପ୍ରଶ୍ନ ଉତ୍ତରକୁ ଯିବା। ଦେଖ, ପାଠ୍ୟ ଅନ୍ତର୍ଗତ ପ୍ରଶ୍ନ ଗୁଡ଼ିକର ଉତ୍ତର କରିନେବା। ମୋ ବୁଝିବାରେ କହୁଛି, ଆସ କବିତାକୁ ଭଲ ଭାବେ ପଢ଼ିବା, ବୁଝିବା ଓ ଉତ୍ତର ଲେଖିବା। କରିଦେଉଛି, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଠିକ୍ ଉତ୍ତର ପାଖରେ ତାରା ଚିହ୍ନ ଦେବା। ଓକେ, ଯେଉଁଟା ପିଲାମାନେ ଠିକ୍ ଉତ୍ତର ସେଠି କ'ଣ କରିବା? ତାରା ଚିହ୍ନ ଦେବା। ତାହେଲେ 1 ନମ୍ବର ପ୍ରଶ୍ନ ଦେଉଛି, ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହୀତଳେ। କାହା ଯୋଗୁଁ ପୃଥିବୀରେ ମନୁଷ୍ୟ ଜନ୍ମ ଲାଭ କରେ ବୋଲି ଉପର ଲିଖିତ ପଦରେ କୁହାଯାଇଛି? ତାହେଲେ ପିଲାମାନେ ଅପସନ୍ ଦେଉଛି, ପ୍ରକୃତିର ନିୟମ ଅନୁସାରେ, ସୃଷ୍ଟିକର୍ତ୍ତାଙ୍କ ଅପାର କରୁଣା ଯୋଗୁଁ, ଅନେକ ଜନ୍ମର ତପସ୍ୟା ଫଳ ଯୋଗୁଁ, ନା ପିତାମାତାଙ୍କ ଯୋଗୁଁ। ତାହେଲେ ପିଲାମାନେ ଏଠି ସଠିକ୍ ଉତ୍ତର ହେଇଯିବ ଆମର ଯେଉଁଟା ଥାର୍ଡ଼ ଅପସନ୍ ରହିଲା, ଅନେକ ଜନ୍ମର ତପସ୍ୟା ଫଳ ଯୋଗୁଁ। ଓକେ, ଏଇଠି ହିଁ ତୁମେ ଷ୍ଟାର ଚିହ୍ନ ଦେଇଦେବ। ଠିକ୍ ଅଛି, ଚାଲ ଆଗକୁ ବଢ଼ିବା। ଏଇଠି କହୁଛି, 2 ନମ୍ବର ପ୍ରଶ୍ନ ଦେଉଛି, ତା ଜନ୍ମ ଧନ୍ୟ ଏ ସଂସାରେ ଯେ ରହେ ପର ଉପକାରେ। ଏହି ସଂସାରରେ ପିଲାମାନେ କାହାର ଜନ୍ମ ଧନ୍ୟ ହୋଇଥାଏ ବୋଲି ଏଠି କୁହାଯାଇଛି? ଅପସନ୍ ଦେଉଛି, ଯିଏ ସବୁବେଳେ ପରର ଉପକାର କରୁଥାଏ, ଯିଏ ଅନେକ ଧନ ସମ୍ପଦର ଅଧିକାରୀ ହୋଇଥାଏ, ନା ଯିଏ ସର୍ବଦା ନିଜର ଉନ୍ନତି କଥା ଚିନ୍ତା କରୁଥାଏ, ନା ଯିଏ ପରର ଉପକାର କଥା ଚିନ୍ତା ବି କରେ ନାହିଁ। ତାହେଲେ ଆମେ ଏଇଠି ସଠିକ୍ ଉତ୍ତର କହିପାରିବା ଅପସନ୍ ପିଲାମାନେ କ। କ'ଣ ହେଇଛି ନା ଯିଏ ସବୁବେଳେ ପରର ଉପକାର କରୁଥାଏ ତାର ପିଲାମାନେ ଜନ୍ମ ଧନ୍ୟ ହୋଇଥାଏ। ଏଠି ଷ୍ଟାର ଚିହ୍ନ ଦେଇଦେବ। ଓକେ, ଚାଲ ଦେନ୍ 3 ନମ୍ବର ପ୍ରଶ୍ନ ଦେଉଛି, ଯେ ପ୍ରାଣୀ ପରେ ହିଂସା କରେ ଦେବତା ପୂଜି ସେ ନ ତରେ। କେଉଁ ପ୍ରାଣୀ ଦେବତାଙ୍କୁ ପୂଜା କଲେ ମଧ୍ୟ ସଂସାରରୁ ମୁକ୍ତି ପାଏ ନାହିଁ ବୋଲି ଉପର ଲିଖିତ ପଦରୁ ପ୍ରକାଶ ପାଇଛି? ତାହେଲେ ଅପସନ୍ ଦେଉଛି, ଯେଉଁ ମନୁଷ୍ୟ ପିତାମାତାଙ୍କ କଥା ମାନେ ନାହିଁ, ଯେଉଁ ମନୁଷ୍ୟ ଅନ୍ୟର ଧନ ସମ୍ପଦ ଦେଖି ଈର୍ଷା କରେ, ଯେଉଁ ମନୁଷ୍ୟ ପରକୁ ହିଂସା କରୁଥାଏ, ନା ଯେଉଁ ମନୁଷ୍ୟ ନିଜର ଜ୍ଞାତି କୁଟୁମ୍ବକୁ ଈର୍ଷା କରେ। ତେବେ ଏଠାରେ ଆମେ ସଠିକ୍ ଉତ୍ତର ପିଲାମାନେ କହିପାରିବା ଅପସନ୍ ଗ, ଯାହାକି ରହିଛି କ'ଣ, ଯେଉଁ ମନୁଷ୍ୟ ପରକୁ ହିଂସା କରୁଥାଏ। ତାହେଲେ କ'ଣ କରିବ? ଷ୍ଟାର ଚିହ୍ନ ଦେଇଦେବ। ଓକେ, ଚାଲ ଦେନ୍ କ୍ୱେଶ୍ଚନ୍ ନମ୍ବର 4 ଦେଉଛି, ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ପ୍ରାଣୀର ମନକୁ କିପରି ଭାବେ ସନ୍ତୁଷ୍ଟ କରିହେବ ବୋଲି ଉକ୍ତ ପଦ୍ୟରେ କୁହାଯାଇଛି? ଅପସନ୍ ଦେଉଛି, ଭଲ ଭଲ ଖାଦ୍ୟ ଖାଇବାକୁ ଦେଇ, ନା ବିନମ୍ରତାର ସହ ମଧୁର କଥା କହି, ନା ମନୁଷ୍ୟର ସେବା ଶୁଶ୍ରୂଷା କରି, ନା ଯେକୌଣସି ପ୍ରକାର ପ୍ରଲୋଭନ ଦେଖାଇ। ତ ଏଠାରେ ଆମେ ଯଦି କରେକ୍ଟ ଆନ୍ସର୍ ଦେଖିବା, ଅପସନ୍ ଖ ହେଇଯିବ କରେକ୍ଟ ଆନ୍ସର୍, ବିନମ୍ରତାର ସହ ମଧୁର କଥା କହିକି। ଓକେ, ଷ୍ଟାର ଚିହ୍ନ ଦେଇଦେବ। ଚାଲ ଦେନ୍ କ୍ୱେଶ୍ଚନ୍ ନମ୍ବର 5ରୁ ଦେଉଛି କ'ଣ ନା କହୁଛି, ଉତ୍ତମ ସଙ୍ଗେ ସଙ୍ଗ ଯାର ସେ କରେ ଉତ୍ତମ ବ୍ୟବହାର। କେଉଁଭଳି ବ୍ୟକ୍ତିଙ୍କ ସାଥିରେ ମିଳାମିଶା କଲେ ତାଙ୍କଠାରୁ ଉତ୍ତମ ବ୍ୟବହାର ଶିକ୍ଷା ଲାଭ କରିହୁଏ? ତାହେଲେ ଏଇଠି ଦେଖ ପିଲାମାନେ, ଅପସନ୍ ଦେଉଛି, ଭଲ ମନ୍ଦ ବିଚାର ନ କରି ଅନ୍ୟ ସହିତ ମିଳାମିଶା କଲେ, ନା ଉଚ୍ଚ ପଦପଦବୀଧାରୀ ବ୍ୟକ୍ତି ସହିତ ମିଳାମିଶା କଲେ, ନା ବଳବାନ ଲୋକ ସହିତ ମିଳାମିଶା କଲେ, ନା ଉତ୍ତମ ଲୋକ ସହିତ ମିଳାମିଶା କଲେ। ତାହେଲେ ପିଲାମାନେ ଏଠି କ'ଣ ହେଇଯିବ କରେକ୍ଟ ଆନ୍ସର୍? ଅପସନ୍ ଘ ହେଇଯିବ କରେକ୍ଟ ଆନ୍ସର୍, ଯାହାକି ରହିଛି ଉତ୍ତମ ଲୋକ ସହିତ ମିଳାମିଶା କଲେ। ଓକେ, ଚାଲ ଆଗକୁ କ୍ୱେଶ୍ଚନ୍ ନମ୍ବର 6 ଦେଉଛି, ସାକ୍ଷାତ ଗୁରୁ ଯେ ଈଶ୍ୱର ଗୁରୁଙ୍କୁ ନ ମଣିବ ନର। ତାହେଲେ ଗୁରୁଙ୍କୁ ଈଶ୍ୱରଙ୍କ ସହିତ କାହିଁକି ତୁଳନା କରାଯାଇଛି? ଅପସନ୍ ଦେଉଛି, ଗୁରୁ ଈଶ୍ୱରଙ୍କ ଭଳି ଶିଷ୍ୟର ସର୍ବଦା ମଙ୍ଗଳ କାମନା କରୁଥିବାରୁ, ନା ଗୁରୁ ଶିଷ୍ୟକୁ ସବୁବେଳେ ପାଠ ପଢ଼ାଉଥିବାରୁ, ନା ଗୁରୁ ଶିଷ୍ୟକୁ ସତ୍ ଉପଦେଶ ଦେଇ ଆକଟ କରୁଥିବାରୁ, ନା ଆମକୁ ଅପସନ୍ ଦେଉଛି ଗୁରୁ ପିତାମାତାଙ୍କ ଅପେକ୍ଷା ଶିଷ୍ୟ ପାଇଁ ଅଧିକ ସମୟ ପରିଶ୍ରମ କରୁଥିବାରୁ। ତେବେ ଏଠି କରେକ୍ଟ ଆନ୍ସର୍ କ'ଣ ହେଇଯିବ ଆମର ପିଲାମାନେ? ଅପସନ୍ କ ହେଇଯିବ କରେକ୍ଟ ଆନ୍ସର୍, ଯାହାକି ରହିଛି ଗୁରୁ ଈଶ୍ୱରଙ୍କ ଭଳି ଶିଷ୍ୟର ସର୍ବଦା ମଙ୍ଗଳ କାମନା କରୁଥିବାରୁ। ଓକେ, ଚାଲ ଆଗକୁ ବଢ଼ିବା। ତାହେଲେ ଏଇଠି ଦେଉଛି କ୍ୱେଶ୍ଚନ୍ ନମ୍ବର 7, ଆମକୁ ପ୍ରଶ୍ନ ଦେଲା, ମହତେ ଯାହା ଆଚରିବେ ଇତରେ ତାହା ହିଁ କରିବେ। ଇତର ଲୋକେ ମହତ ବ୍ୟକ୍ତିଙ୍କୁ କାହିଁକି ଅନୁସରଣ କରିବେ? ଅପସନ୍ ଦେଉଛି, ଉଚ୍ଚ ପଦପଦବୀରେ ଥିବାରୁ, ବୟସରେ ବଡ଼ ହୋଇଥିବାରୁ, ବିବେକବାନ ଆଉ ସମ୍ପନ୍ନ ହୋଇଥିବାରୁ, ତା ସହିତ ପିଲାମାନେ ଦେଇଛି ବହୁଳ ଧନ ସମ୍ପଦର ଅଧିକାରୀ ହୋଇଥିବାରୁ। ତେବେ ଏଠି ଆମେ କରେକ୍ଟ ଆନ୍ସର୍ କରିପାରିବା ଅପସନ୍ ଗ, ଯାହାକି ରହିଛି ବିବେକବାନ ସମ୍ପନ୍ନ ହୋଇଥିବାରୁ। ଓକେ, ଚାଲ ଦେନ୍ କ୍ୱେଶ୍ଚନ୍ ନମ୍ବର 8 ଦେଉଛି, ନିକଟେ ଥିଲେ ଅନାଦାର ଏହିଟି ସଂସାର ବ୍ୟବହାର। ନିକଟରେ ଚଳପ୍ରଚଳ ହେଉଥିବା ବ୍ୟକ୍ତିଙ୍କୁ ଲୋକେ ଆଦର ନ କରିବାର କାରଣ କ'ଣ? ଅପସନ୍ ଦେଉଛି, ଅତି ପରିଚିତ ବ୍ୟକ୍ତି ସବୁ କାର୍ଯ୍ୟରେ ହସ୍ତକ୍ଷେପ କରୁଥିବାରୁ। ଦେନ୍ ଦେଉଛି, ନିକଟରେ ଥିବା ବ୍ୟକ୍ତିକୁ ଭଲ ଭାବରେ ଜାଣିପାରୁଥିବାରୁ, ନିକଟରେ ଥିବା ବ୍ୟକ୍ତିକୁ ଜାଣିବା କଷ୍ଟକର ହୋଇଥିବାରୁ, ନା ସାଂସାରିକ ବ୍ୟକ୍ତିମାନେ ଅତି ପରିଚିତ ବ୍ୟକ୍ତିକୁ ଗୁରୁତ୍ୱ ନ ଦେଉଥିବାରୁ। ତାହେଲେ ଆମେ ଏଠି ଯଦି କରେକ୍ଟ ଆନ୍ସର୍ ଦେଖିବା, ତ ଅପସନ୍ ଘ ହେଇଯିବ କରେକ୍ଟ ଆନ୍ସର୍, ଯାହାକି ରହିଛି ସାଂସାରିକ ବ୍ୟକ୍ତିମାନେ ଅତି ପରିଚିତ ବ୍ୟକ୍ତିକୁ ଗୁରୁତ୍ୱ ଦେଉନଥିବାରୁ। ଓକେ, ଚାଲ ଆଗକୁ ବଢ଼ିବା। ତାହେଲେ ଏଠି କ୍ୱେଶ୍ଚନ୍ ନମ୍ବର 9 ଦେଇଛି, କର୍ମ କରଣେ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ, ଏହି ପଦରୁ କେଉଁ ବାର୍ତ୍ତା ପ୍ରକାଶ ପାଉଛି? ଅପସନ୍ ଦେଉଛି, ଭଲ କର୍ମ କଲେ ମନ୍ଦ କର୍ମର ଫଳ ମିଳେ ନାହିଁ। ତାପରେ କହୁଛି, କର୍ମଫଳ ନିଶ୍ଚିତ ଭାବେ ଭୋଗିବାକୁ ପଡ଼େ। ମନ୍ଦ କର୍ମ ଭଲ କର୍ମକୁ ନଷ୍ଟ କରିଦିଏ। କର୍ମ ସହିତ ଫଳର କିଛି ହେଲେ, କର୍ମ ପିଲାମାନେ ସହିତ ନୁହେଁ, ସହିତ, କର୍ମ ସହିତ ଫଳର କିଛି ହେଲେ ସମ୍ପର୍କ ନାହିଁ। ତେବେ ଏଇଠି ଆମେ କରେକ୍ଟ ଆନ୍ସର୍ କହିପାରିବା ଅପସନ୍ ଖ, ଯାହାକି ରହିଛି କର୍ମଫଳ ନିଶ୍ଚିତ ଭାବେ ଭୋଗିବାକୁ ପଡ଼ିଥାଏ। ଓକେ, କ'ଣ ପିଲାମାନେ? କର୍ମଫଳ ନିଶ୍ଚିତ ଭାବରେ ଭୋଗିବାକୁ ପଡ଼ିଥାଏ। ଓକେ, ଚାଲ ଏଇଠି କହୁଛି ମିଳିମିଶି ଯୋଡ଼ିବା। ଓକେ, ଦେଖ, କ ସ୍ତମ୍ଭରେ ପିଲାମାନେ କେତେ ଗୁଡ଼ିଏ ପଦ ଦିଆଯାଇଛି ଆଉ ଖ ସ୍ତମ୍ଭରେ ସେଗୁଡ଼ିକର ଅର୍ଥ ଦିଆଯାଇଛି। ଠିକ୍ ପଦ ସହିତ ଠିକ୍ ଅର୍ଥ ଖ ସ୍ତମ୍ଭରୁ ବାଛି ରେଖା ଟାଣି ଆମେ ଯୋଗ କରିବା। ତାହେଲେ କ ସ୍ତମ୍ଭ ଆଉ ଖ ସ୍ତମ୍ଭକୁ ଦେଖ। କ ସ୍ତମ୍ଭରେ ଦେଖ ଦେଇଛି ଫାଷ୍ଟ କ'ଣ? 1 ନମ୍ବରରେ ଦେଇଛି ଯେ ତା ଜନ୍ମ ଧନ୍ୟ ଏ ସଂସାରେ ଯେ ରହେ ପର ଉପକାରେ। ଓକେ, ତାହେଲେ ଏଇଟା ପିଲାମାନେ କାହା ସହିତ ଲିଙ୍କ କରୁଛି ବା ଆର ଅର୍ଥ କ'ଣ ହେଇଯିବ ନା, ଅର୍ଥ ପିଲାମାନେ ଅପସନ୍ 3 ହେଇଯିବ, ଯାହାକି ରହିଛି ଯିଏ ପରର ଉପକାର ସାଧନ ପାଇଁ ନିଜକୁ ନିୟୋଗ କରିଥାଏ, ତାର ଜନ୍ମ ଏ ସଂସାରରେ ଧନ୍ୟ ବୋଲି ଗଣାଯାଏ। ତାହେଲେ ଏଇଟା 1 ନମ୍ବରଟା ପିଲାମାନେ କ'ଣ ହେଇଯିବ? 3 ନମ୍ବର ସହିତ ଆସିଯିବ। ଓକେ, ଚାଲ ନେକ୍ସଟ କହୁଛି 2 ନମ୍ବର। 2 ନମ୍ବରରେ କ'ଣ ଦେଇଛି ପିଲାମାନେ? 2 ନମ୍ବର ଦେଇଛି ଦେଖ, ଯେ ପ୍ରାଣୀ ପରେ ହିଂସା କରେ ଦେବତା ପୂଜି ସେ ନ ତରେ। ତାହେଲେ ଏହାର ଅର୍ଥ ପିଲାମାନେ କ'ଣ ହେଇଯିବ? ଆର ଅର୍ଥ ଯଦି ଦେଖିବା ଆମେ ଅପସନ୍ 4 ହେଇଯିବ ପିଲାମାନେ। 2 ନମ୍ବରଟା ହେଇଯିବ କ'ଣ? ଅପସନ୍ 4। ଯେଉଁ ପ୍ରାଣୀ ସବୁବେଳେ ଅନ୍ୟକୁ ହିଂସା କରୁଥାଏ, ସେ ଦେବତାଙ୍କୁ ଯେତେ ପୂଜା କଲେ ମଧ୍ୟ ସଂସାରରୁ ତରି ନଥାଏ। ଠିକ୍ ଅଛି, ଓକେ, ଚାଲ ଦେନ୍ କ୍ୱେଶ୍ଚନ୍ ନମ୍ବର ପିଲାମାନେ ଆମେ 3 ଦେଖିବା। ଦେଇଛି ଉତ୍ତମ ସଙ୍ଗେ ସଙ୍ଗ ଯାର ସେ କରେ ଉତ୍ତମ ବ୍ୟବହାର। ତାହେଲେ ଆର ଅର୍ଥ କ'ଣ ହେଇଯିବ? ଆର ଅର୍ଥ ପିଲାମାନେ ହେଇଯିବ ଉତ୍ତମ ମଣିଷ ହେଲା। 3 ନମ୍ବରଟା ପିଲାମାନେ 1 ନମ୍ବରକୁ ଯିବ। ଉତ୍ତମ ମନୁଷ୍ୟ ସହିତ ଯେ ମିଳାମିଶା କରେ ସେ ଉତ୍ତମ ବ୍ୟବହାର ପ୍ରଦର୍ଶନ କରିଥାଏ। ଠିକ୍ ଅଛି। ସେମିତି 4 ନମ୍ବର ପ୍ରଶ୍ନ ଦେଉଛି, ସାକ୍ଷାତ ଗୁରୁ ଯେ ଈଶ୍ୱର ଗୁରୁଙ୍କୁ ନ ମଣିବ ନର। ତାହେଲେ ୟାର ଅର୍ଥ ପିଲାମାନେ କ'ଣ ହେଇଯିବ? ଆର ଅର୍ଥ 2କୁ ଯିବ ହେଲା। ଗୁରୁଙ୍କ କୃପା ବିନା ଶିଷ୍ୟର କେବେ ହେଲେ ଉନ୍ନତି ସମ୍ଭବ ହୋଇନଥାଏ, ତେଣୁ ଗୁରୁଙ୍କୁ ଭଗବାନଙ୍କ ସହିତ ତୁଳନା କରାଯାଇଛି। ଓକେ, ଚାଲ ଦେନ୍ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 5କୁ। 5 8 ପିଲାମାନେ ପ୍ରଶ୍ନ ଦେଉଛି କ'ଣ ଦେଉଛି? ମହତେ ଯାହା ଆଚରିବେ ଇତରେ ତାହା ହିଁ କରିବେ। ତେବେ ଏହାର ଅର୍ଥ ହେଇଯିବ କ'ଣ? 6 ନମ୍ବର ଅଛି ପିଲାମାନେ, ମହତ ବ୍ୟକ୍ତିର ଆଚାର ବ୍ୟବହାର ଏବଂ ମହତ କାର୍ଯ୍ୟ ପ୍ରତି ଅନ୍ୟ ଲୋକମାନେ ଆକର୍ଷିତ ହୋଇ ସେହି କାର୍ଯ୍ୟ କରିଥାନ୍ତି। ଓକେ, ସେହିପରି ଭାବରେ 6 ନମ୍ବର ପ୍ରଶ୍ନ କ'ଣ ଦେଉଛି ଦେଖ। 6 ନମ୍ବର ପ୍ରଶ୍ନ ଦେଉଛି ଯେ କର୍ମ କରଣେ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ। ତାହେଲେ ଆର ଅର୍ଥ ଯଦି ଆମେ ଦେଖିବା ତାହେଲେ 5 ନମ୍ବରକୁ ଯିବ, ଯାହାକି ରହିଛି କ'ଣ? ମନୁଷ୍ୟ ଯେଉଁ କର୍ମ କରିଥାଏ ତାକୁ ସେହି କର୍ମର ଫଳ ନିଶ୍ଚିତ ଭାବେ ଭୋଗ କରିବାକୁ ପଡ଼ିଥାଏ। ଓକେ, ଚାଲ ଆଗକୁ ବଢ଼ିବା। ତାହେଲେ ଏଇଠି ଖରେ କହୁଛି କ'ଣ କହୁଛି? ନିମ୍ନରେ କ ସ୍ତମ୍ଭରେ ଥିବା ପଦକୁ ଖ ସ୍ତମ୍ଭରେ ଥିବା ଉପଯୁକ୍ତ ପଦ ସହିତ ଯୋଡ଼ି ସମ୍ପୂର୍ଣ୍ଣ ପଦଟିକୁ ଆମେ ଲେଖିବା। ଚିତ୍ର ଦେଖିପାରୁଛ? ଓକେ, ତାହେଲେ ଚିତ୍ରରେ ପିଲାମାନେ କ'ଣ ଅଛି ଦେଖିଲ। ତାପରେ କ ସ୍ତମ୍ଭ ଆଉ ଖ ସ୍ତମ୍ଭ ଦେଖ। ତାହେଲେ କ ସ୍ତମ୍ଭରେ ପିଲାମାନେ ପ୍ରଥମେ 1 ନମ୍ବରରେ କ'ଣ ଦେଲା? ଅନେକ ଜନ୍ମ ତପ ଫଳେ। ତାହେଲେ ତାପରେ କ'ଣ ଆସିଯିବ? ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ପିଲାମାନେ ମହି ତଳେ ହେଲା। 1 ନମ୍ବର ଯିବ କେଉଁଠିକି? 4 ନମ୍ବର ପାଖକୁ। ସେହିପରି 2 ନମ୍ବର କହୁଛି ତା ଜନ୍ମ ଧନ୍ୟ ଏ ସଂସାରେ। ତାହେଲେ ଏଟା କେଉଁଠିକି ଯିବ? ଏଟା ଯିବ ପିଲାମାନେ ଯେ ରହେ ପର ଉପକାରେ। 2 ନମ୍ବର ଯିବ ଆମର 5 ନମ୍ବର ପାଖକୁ।
ଠିକ୍ ସେହିପରି ଦେଖ, ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ହେଲା, 3 ନମ୍ବର ଯିବ କେଉଁଠିକି? 1 ନମ୍ବର ପାଖକୁ। ତାପରେ 4 ନମ୍ବର କହୁଛି, ଉତ୍ତମ ସଙ୍ଗେ ସଙ୍ଗ ଯାର, ସିଏ କ'ଣ ହେଇଯିବ ନା ସେ କରେ ଉତ୍ତମ ବ୍ୟବହାର। ତାହେଲେ 2 ନମ୍ବରକୁ ଯିବ। ହେଲା, 4 ନମ୍ବର ଯିବ କେଉଁଠିକି? 2 ନମ୍ବର ପାଖକୁ ଯିବ। ତାପରେ 5 ନମ୍ବର କହୁଛି ପିଲାମାନେ, କ'ଣ କହୁଛି? କହୁଛି ସାକ୍ଷାତେ ଗୁରୁ ଯେ ଈଶ୍ୱର। ତାପରେ କ'ଣ ହେଇଯିବ? ତାପରେ ପିଲାମାନେ ଗୁରୁଙ୍କୁ ନ ମଣିବ ନର। ହେଲା, 5 ନମ୍ବର ଯିବ କେଉଁଠିକି? 8 ନମ୍ବର ପାଖକୁ ପିଲାମାନେ ଯିବ। ଓକେ, ସେହିପରି ଭାବରେ ତୁମେମାନେ ଦେଖ ପିଲାମାନେ, 6 ନମ୍ବର ଦେଉଛି, ମହତେ ଯାହା ଆଚରିବେ ଇତରେ କ'ଣ କରିବେ? ତାହା ହିଁ କରିବେ। ଓକେ, ମହତେ ଯାହା ଆଚରିବେ ଇତରେ ତାହା ହିଁ କରିବେ। ତାହେଲେ ଏଇଟା ଆମର 6 ନମ୍ବରଟା ଯିବ କେଉଁଠିକି? 9 ନମ୍ବର ପାଖକୁ ଯିବ। ଦେନ୍ ଦେଖ ଦେଉଛି, ନିକଟ ଥିଲେ ଅନାଦାର। ତାପରେ ପିଲାମାନେ କ'ଣ ହେଇଯିବ? ତାପରେ ହେଇଯିବ ଆମର ଏହିଟି ସଂସାର ବ୍ୟବହାର। ତାମାନେ ଏଇଟା 7 ନମ୍ବର ଯିବ କେଉଁଠିକି? ଆମର 3 ନମ୍ବର ପାଖକୁ ଯିବ। ଓକେ, ସେହିପରି ଭାବରେ ଆମେ ଦେଖିବା 8 ନମ୍ବର, କର୍ମକରଣେ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ। ହେଲା, 8 ନମ୍ବର ଯିବ କେଉଁଠିକି? 6 ନମ୍ବର ପାଖକୁ ଯିବ। ତାପରେ ପିଲାମାନେ ଦେଖ ଦେଇଛି, ଯେ ପ୍ରାଣୀ ପରେ ହିଂସା କରେ, ତାହେଲେ ସିଏ ପିଲାମାନେ କୁଆଡ଼େ ଯିବ? ଯେ ପ୍ରାଣୀ ପରେ ହିଂସା କରେ ସେ ପିଲାମାନେ ଯିବ ଆମର ଦେବତା ପୂଜି ସେ ନ ତରେ। ହେଲା, 9 ନମ୍ବରଟା ଯିବ କେଉଁଠିକି? ଆମର 7 ନମ୍ବର ପାଖକୁ ପିଲାମାନେ ଯିବ। ଯେ ପ୍ରାଣୀ ପରେ ହିଂସା କରେ ଦେବତା ପୂଜି ସେ ନ ତରେ। ଓକେ, ଚାଲ ଆଗକୁ ବଢ଼ିବା। ତାହେଲେ ଏଇଠି କହୁଛି କବିତାର ପଦ ଗୁଡ଼ିକ ଆଲୋଚନା କରିବା। ତାହେଲେ ପିଲାମାନେ ଆଲୋଚନା ଚାଲ। ତାହେଲେ ଦେଖ ଏଇଠି ପିଲାମାନେ ଦେଇଛି କ'ଣ ପ୍ରଶ୍ନ ଆମ ପାଇଁ ଦେଇଛି ଯେ ଧ୍ୟାନର ସହିତ ନିମ୍ନଲିଖିତ ପଦଗୁଡ଼ିକୁ ପଢ଼ିବା, ତାର ଠିକ୍ ଅର୍ଥ ବୁଝି ଦଳ ମଧ୍ୟରେ ସାଙ୍ଗମାନଙ୍କ ସହ ଆଲୋଚନା କରିବା ଓ ଲେଖିବା। ତାହେଲେ କରିଦେଉଛି, ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ତାହେଲେ ପିଲାମାନେ ଏଇ ଯେଉଁ ପଙ୍କ୍ତିଟି ଦିଆହେଇଛି ଆର ଅର୍ଥ କ'ଣ? ଉତ୍ତର ଲେଖିବା, ଏହି ପଙ୍କ୍ତିରେ କବି ମଧୁର ଓ ବିନୟପୂର୍ଣ୍ଣ କଥାର ମହତ୍ତ୍ୱକୁ ସୁନ୍ଦର ରୂପେ ପ୍ରକାଶ କରିଛନ୍ତି। ମଧୁର ଓ ବିନୟପୂର୍ଣ୍ଣ ବଚନ ଦ୍ୱାରା ପ୍ରାଣୀର ମନ ଓ ହୃଦୟ ପ୍ରସନ୍ନ ହୁଏ, ଅନ୍ତରରେ ଶାନ୍ତି ପ୍ରକଟ ହୋଇଥାଏ ଏବଂ ସମ୍ପର୍କ ମଜବୁତ ହୋଇଥାଏ। ମନୁଷ୍ୟର ବଚନରେ ଅଶେଷ ଶକ୍ତି ଭରି ରହିଛି। କଠୋର ଓ ଅହଙ୍କାରପୂର୍ଣ୍ଣ ବଚନ ହୃଦୟକୁ ଆଘାତ ଦିଏ, କିନ୍ତୁ କୋମଳ ଏବଂ ବିନମ୍ର କଥା ଦୁଃଖ ହରଣ କରିଥାଏ। ତେଣୁ ଆମେ ଅମୃତ ସମ ମଧୁର ବଚନ କହି ଅନ୍ୟମାନଙ୍କର ମନକୁ ତୋଷ କରିବା ଉଚିତ। ଠିକ୍ ଅଛି। ଦେନ୍ ପିଲାମାନେ ଖରେ କ'ଣ ପ୍ରଶ୍ନ ଦେଉଛି? ଖରେ ଦେଉଛି, ସାକ୍ଷାତେ ଗୁରୁ ଯେ ଈଶ୍ୱର, ଗୁରୁଙ୍କୁ ନ ମଣିବ ନର। ତେବେ ଏହାର ପିଲାମାନେ ଯଦି ଆମେ ଅର୍ଥ ଦେଖିବା, ଆମେ ଲେଖିପାରିବା ଉତ୍ତରରେ, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଏହି ଭାବନା ଭାରତୀୟ ସଂସ୍କୃତିର ଏକ ଗଭୀର ଆଧ୍ୟାତ୍ମିକ ସତ୍ୟକୁ ପ୍ରକାଶ କରେ। ଆମ ଶାସ୍ତ୍ରମାନଙ୍କରେ ଗୁରୁଙ୍କୁ ଈଶ୍ୱର ତୁଲ୍ୟ ମନେ କରାଯାଇଛି। ଯେପରି ଈଶ୍ୱର ସମସ୍ତ ସୃଷ୍ଟିକୁ ଆଲୋକ ଓ ଜୀବନ ଦିଅନ୍ତି, ସେହିପରି ଗୁରୁ ଜ୍ଞାନର ଆଲୋକ ଦ୍ୱାରା ମନୁଷ୍ୟର ଅଜ୍ଞାନ ଅନ୍ଧକାରକୁ ଦୂର କରନ୍ତି। ଭାରତୀୟ ପରମ୍ପରାରେ ଅନେକ ଉଦାହରଣ ମିଳେ ଯେଉଁଠାରେ ଗୁରୁଙ୍କ ମହତ୍ତ୍ୱ ପ୍ରମାଣିତ ହୋଇଛି। ଯେମିତିକି ଆମର ରହିଗଲେ ଦ୍ରୋଣାଚାର୍ଯ୍ୟ, ତାଙ୍କ ଶିଷ୍ୟ ଶିକ୍ଷା ଦ୍ୱାରା ଅର୍ଜୁନଙ୍କୁ ପିଲାମାନେ ଶ୍ରେଷ୍ଠ ଧନୁର୍ଦ୍ଧର ଭାବେ ଗଢ଼ିଥିଲେ। ସେହିପରି ଚାଣକ୍ୟ ତାଙ୍କ ନୀତି ଓ ଦିଗ୍ଦର୍ଶନ ଦ୍ୱାରା ଚନ୍ଦ୍ରଗୁପ୍ତଙ୍କୁ ସମ୍ରାଟ କରିପାରିଥିଲେ। ଗୁରୁ ହିଁ ସାକ୍ଷାତ ଈଶ୍ୱର, କାରଣ ସେମାନେ ଆମକୁ ଜ୍ଞାନ, ନୀତି ଓ ସତ୍ୟର ପଥ ପ୍ରଦର୍ଶନ କରନ୍ତି। ଓକେ, ବୁଝିଲା? ଚାଲ ଆଗକୁ ବଢ଼ିବା। ତାହେଲେ ଏଇଠି କହୁଛି ଭାବିଚିନ୍ତି ଲେଖିବା। ନିମ୍ନଲିଖିତ ପଦଗୁଡ଼ିକୁ ଆଉ ଥରେ ମନ ଦେଇ ପଢ଼ିବା, ବୁଝିବା ଓ ସାଙ୍ଗମାନଙ୍କ ସହିତ ଆଲୋଚନା କରି ଲେଖିବା। କରିଦେଉଛି, ତା ଜନ୍ମ ଧନ୍ୟ ଏ ସଂସାରେ ଯେ ରହେ ପର ଉପକାରେ। ଆର ଅର୍ଥ ହେଉଛି ଯେଉଁ ମଣିଷ ଅନ୍ୟର ଉପକାର କରୁଥାଏ ତାର ଜୀବନ ପିଲାମାନେ କ'ଣ ଜଗତରେ ଧନ୍ୟ ବୋଲି ଗଣାଯାଏ। ତାହେଲେ ପ୍ରଶ୍ନ ଏଇଠି ହେଉଛି ଯେ ତୁମେ ଏହି ଉତ୍ତର ସହିତ ଏକମତ କି? ସଂକ୍ଷେପରେ ଉଦାହରଣ ଦେଇ ନିଜର ମତାମତ ଲେଖିବ। ତାହେଲେ ଏଇ ପିଲାମାନେ ଯେଉଁ ଉତ୍ତର ଦେଇଛି ତା ସହିତ ଆମେ ଏକମତ କି? ଓକେ, ଚାଲ ଉତ୍ତର ଲେଖିବା। ହଁ, ମୁଁ ଏହି ଉତ୍ତର ସହ ଏକମତ। ଯେଉଁ ମଣିଷ ସଦା ଅନ୍ୟର ଉପକାର କରୁଥାଏ ତାର ଜୀବନ ସାର୍ଥକ ଓ ଧନ୍ୟ ହୋଇଥାଏ। ମନୁଷ୍ୟ ଜନ୍ମ କେବଳ ନିଜର ସ୍ୱାର୍ଥ ପୂରଣରେ ନୁହେଁ, ବରଂ ସମାଜ ପାଇଁ କିଛି କରିବାରେ ହିଁ ସାର୍ଥକ ହୋଇଥାଏ। ଉଦାହରଣ ସ୍ୱରୂପ ମଦର ଟେରେସା ସବୁବେଳେ ଦୁର୍ବଳ ଓ ଦରିଦ୍ର ଲୋକଙ୍କର ସେବା କରି ଜଗତରେ ସମ୍ମାନ ଲାଭ କରିଥିଲେ।
ସେ ନିଜ ଜୀବନକୁ ଅନ୍ୟମାନଙ୍କ ସେବାରେ ଉତ୍ସର୍ଗ କରିଥିଲେ, ଯାହା ପାଇଁ ତାଙ୍କର ଜନ୍ମ ଧନ୍ୟ ବୋଲି ମନେ କରାଯାଏ। ଜଣେ ଛାତ୍ର ଯଦି ତା'ର ସହପାଠୀଙ୍କୁ ପାଠପଢ଼ାରେ ସାହାଯ୍ୟ କରେ କିମ୍ବା କେହି ଅସୁବିଧାରେ ପଡ଼ିଥିବା ସମୟରେ ସାହାଯ୍ୟର ହାତ ବଢ଼ାଇଥାଏ, ସେ ମଧ୍ୟ ସମାଜରେ ସମ୍ମାନ ଲାଭ କରିଥାଏ। ଓକେ, ଦେନ୍ ଚାଲ ଖକୁ ଯିବା। ଖରେ ଦେଉଛି, ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ବ୍ୟବହାର। ତାହେଲେ ଆର ଅର୍ଥ ହେଉଛି, ଉତ୍ତମ ମଣିଷ ସାଙ୍ଗରେ ସାଙ୍ଗ ହେବା ଫଳରେ ସେହି ବ୍ୟକ୍ତି ମଧ୍ୟ ତାଠାରୁ ଉତ୍ତମ ବ୍ୟବହାର ଶିକ୍ଷା କରି ତାହା ଆଚରଣରେ ପ୍ରଦର୍ଶନ ମଧ୍ୟ କରିଥାଏ। ତାହେଲେ ଏଠି ପ୍ରଶ୍ନ ଆମକୁ ଦେଉଛି ଯେ ଏହା କ'ଣ ସମ୍ଭବ? ତୁମେ ତୁମ ଜୀବନରେ ଏପରି କେବେ ଅନୁଭବ କରିଛ କି? ତୁମର ସେହି ଅନୁଭବକୁ ସଂକ୍ଷେପରେ ଲେଖ। ତାହେଲେ ଆମେ ଉତ୍ତର ଲେଖିବା, ମନୁଷ୍ୟ ଯେଉଁ ପରିବେଶରେ ରହେ ଓ ଯେଉଁମାନଙ୍କ ସହ ମିଳାମିଶା କରେ, ସେହି ଗୁଣଗୁଡ଼ିକ ଧୀରେ ଧୀରେ ଆହରଣ କରିଥାଏ। ଉତ୍ତମ ମଣିଷଙ୍କ ସହିତ ରହିଲେ ସତ୍ୟବାଦିତା, ଶିଷ୍ଟାଚାର ଆଦି ଭଲ ଗୁଣ ଶିଖିଥାଏ। ସେହିପରି କୁସଙ୍ଗ ମନୁଷ୍ୟକୁ କ'ଣ କରିଥାଏ ନା ପଥଭ୍ରଷ୍ଟ କରିଥାଏ। ମୁଁ ନିଜ ଜୀବନରେ ଏପରି ଅନୁଭବ କରିଛି। ବିଦ୍ୟାଳୟରେ ଛାତ୍ରାବାସ ରହଣି ସମୟରେ ମୋର ଉପର ଶ୍ରେଣୀରେ ପଢ଼ୁଥିବା ଜଣେ ବଡ଼ ଭାଇ ବହୁତ ଶିଷ୍ଟ, ପରିଶ୍ରମୀ ଓ ଶିକ୍ଷକମାନଙ୍କର ଶ୍ରଦ୍ଧାଶୀଳ ଥିଲେ। ତାଙ୍କ ସହ ଅଧିକ ମିଳାମିଶା କରିବାରୁ ମୁଁ ମଧ୍ୟ କ'ଣ କରିଥିଲି ନା ପାଠପଢ଼ାରେ ମନୋନିବେଶ କରିବା ସହିତ ସମୟର ମୂଲ୍ୟ ବୁଝିବା ଓ ସୁନ୍ଦର ଭାବରେ କଥା ହେବା ପ୍ରଭୃତି ଶିକ୍ଷା ଲାଭ କରିଥିଲି। ତାଙ୍କ ପ୍ରଭାବରେ ମୋର ଚରିତ୍ର ଓ ଆଚରଣରେ ମଧ୍ୟ ଭଲ ପରିବର୍ତ୍ତନ ଆସିଥିଲା। ଠିକ୍ ଅଛି, ଚାଲ ଦେନ୍ ଯିବା ଆମେ ଗକୁ। ଗରେ ଏଠି ପ୍ରଶ୍ନ ଦେଉଛି ଯେ କର୍ମ କରଣେ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ। ଏହାର ଅର୍ଥ ହେଉଛି, ଏଠାରେ କର୍ମର ପ୍ରାଧାନ୍ୟ ଦିଆଯାଇଛି। ଯିଏ ଯେଉଁଭଳି କାର୍ଯ୍ୟ କରେ, ତା'ର ଫଳ ସେହି ପ୍ରାଣୀ ନିଶ୍ଚିତ ଭାବେ ଭୋଗ କରିଥାଏ। ତେବେ ଆମକୁ ଏଠି ପ୍ରଶ୍ନ ଦେଇଦେଲା ଯେ ତୁମେ ତୁମର ପାଠପଢ଼ା ଉପରେ ବିଚାର କର, ନିଜର କର୍ମର ଫଳ ସେଇ ଅନୁଯାୟୀ କେତେ ପାଇବ ତାହା ମଧ୍ୟ କଳନା କର। ଏଥର ନିଜର ଅନୁଭବ ସମ୍ପର୍କରେ ସଂକ୍ଷେପରେ ଲେଖ। ତାହେଲେ ଉତ୍ତର ଲେଖିବା, ମୁଁ ମୋର ପାଠପଢ଼ା ସମ୍ବନ୍ଧରେ ବେଳେବେଳେ ବିଚାର କରେ। ଯେତେବେଳେ ମୁଁ ନିୟମିତ ଭାବେ ପଢ଼େ, ଶିକ୍ଷକଙ୍କ କଥା ଧ୍ୟାନ ଦେଇ ଶୁଣେ ଏବଂ ଘରୋଇ ପାଠପଢ଼ା ଠିକ୍ ସମୟରେ ସମ୍ପୂର୍ଣ୍ଣ କରେ, ସେତେବେଳେ ପରୀକ୍ଷାରେ ଭଲ ନମ୍ବର ରଖେ। କିନ୍ତୁ ଯଦି ଆଳସ୍ୟ କରି ପଢ଼ାରେ ଅବହେଳା କରେ, ତେବେ ପରୀକ୍ଷାରେ ଭଲ କରେ ନାହିଁ। ଏଥିରୁ ମୁଁ ବୁଝିଛି ଯେ ମୋ କର୍ମ ଉପରେ ମୋର ଭବିଷ୍ୟତ ନିର୍ଭର କରେ। ଯଦି ମୁଁ କଷ୍ଟ କରି ପାଠ ପଢ଼ିବି, ତେବେ ଆଗାମୀ ଦିନରେ ତା'ର ସୁଫଳ ପାଇବି। ଓକେ, ଚାଲ ଆଗକୁ ବଢ଼ିବା। ତାହେଲେ ଏଇଠି ଦେଇଛି ପଦର ରଚନା। ମହତେ ଯାହା ଆଚରିବେ, ଇତରେ ତାହା ହିଁ କରିବେ। ଉପର ଲିଖିତ ପଦର ଦୁଇ ପାଦ ପ୍ରତି ଧ୍ୟାନ ଦେବା। ଉକ୍ତ ପଦର ପିଲାମାନେ ପ୍ରଥମ ପାଦରେ ରହିଛି ମହତେ ଓ ଦ୍ୱିତୀୟ ପାଦରେ ରହିଛି କ'ଣ? ଇତରେ। ଉଭୟ ପଦ ଆରମ୍ଭରେ ରହି ପଦଟିକୁ ବେଶ ପ୍ରଭାବଶାଳୀ ପିଲାମାନେ କରିପାରୁଛନ୍ତି। ଏହାର ଅର୍ଥ କ'ଣ ନା ମହତେ ଅର୍ଥ ହେଉଛି ମହତ ଲୋକମାନେ, ଆଉ ଇତରେ ଅର୍ଥ ପିଲାମାନେ କ'ଣ ନା ସାଧାରଣ ଲୋକମାନେ। ସେହିପରି ପଠିତ ପିଲାମାନେ ସୂକ୍ତି ସଂଗ୍ରହରେ ଅନେକ ବୈଶିଷ୍ଟ୍ୟ ଆମେ ଦେଖିପାରିବା। ବୈଶିଷ୍ଟ୍ୟ ଗୁଡ଼ିକର ଏକ ତାଲିକା ପ୍ରସ୍ତୁତ କରିବା। ଓକେ, ତାହେଲେ ଦେଖ ଏଇଠି କହିଛି କ'ଣ କହିଛି ଦେଖ ଯେ 1 ନମ୍ବର ପଏଣ୍ଟରେ ପିଲାମାନେ ଦେଉଛି ଆମ ପାଇଁ ଦେଉଛି ଦୁଇ ପାଦରେ ଗୋଟିଏ ପଦ ଗଠନ କରାଯାଇଛି ଆଉ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ନିର୍ଦ୍ଦିଷ୍ଟ ଏବଂ 9 ଅକ୍ଷର ବିଶିଷ୍ଟ ତୁମେ ଦେଖିପାରୁଛ। ସେହିପରି 2 ନମ୍ବର ପଏଣ୍ଟ ହେଉଛି ପ୍ରତ୍ୟେକ ପାଦ ପଠନ ନିମନ୍ତେ ନିର୍ଦ୍ଦିଷ୍ଟ ସମୟ ବିନିଯୋଗ ହୋଇଥାଏ। ପଦଗୁଡ଼ିକ ଭାଗବତ ବାଣୀ ବା ଗୁଜରୀ ଛନ୍ଦରେ ଲିଖିତ। ଠିକ୍ ଅଛି, ଚାଲ ତାପରେ ଆଉ କ'ଣ ନା ପ୍ରତ୍ୟେକ ପାଦର ଶେଷ ଅକ୍ଷର ସମାନ ହୋଇଥିବାରୁ ଏହାକୁ ପ୍ରାନ୍ତ ମିଳନ ମଧ୍ୟ କୁହାଯାଏ। ପୁଣି କେତେକ ସ୍ଥାନରେ ଅନ୍ତ ଅକ୍ଷରର ପୂର୍ବ ଅକ୍ଷର ଅଥବା ପୂର୍ବ ସ୍ୱର ସମାନ ରହିଛି, ଏହାକୁ କ'ଣ କୁହନ୍ତି ନା ଉପଧା ମିଳନ ବୋଲି କୁହାଯାଏ। ତାହେଲେ ଉପଧା ଅର୍ଥ ହେଉଛି କ'ଣ ନା ଉପାନ୍ତ୍ୟ ବର୍ଣ୍ଣ ବା ଅନ୍ତର ପୂର୍ବ ବର୍ଣ୍ଣ ଏକା ଅଟେ। ଯଥା ଯେମିତି କରିବେ ଆଚରିବେ, ସେମିତି ର ଇ ବ ଏ ମିଶିଲା ପରେ ପିଲାମାନେ କ'ଣ ହେଇଗଲା? ଆଚରିବେ ପିଲାମାନେ, ସେଇଟା ମାନେ ଗଠନ ହେଇଛି ଏମିତି। ଆଉ ର ଇ ବ ଏ ଇଏ ଯେଉଁ ପିଲାମାନେ ଅନ୍ତବର୍ଣ୍ଣ ପୂର୍ବରୁ ସ୍ୱରବର୍ଣ୍ଣ ଇ ଉଭୟ ପାଦରେ ରହିଛି। ଦେଖ ଏଠି ବି ରହିଛି ପିଲାମାନେ ଆଉ ଏଠି ବି ରହିଛି। ଓକେ, ସେମିତି 6 ନମ୍ବରରେ କହୁଛି ଯେ ଗାୟନ ସମୟରେ ତୃତୀୟ, ପଞ୍ଚମ ଓ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ଯତିପାତ ଅର୍ଥ ରଚନା ବା ଛନ୍ଦର ବିଭିନ୍ନ ସ୍ଥାନରେ ବିରାମ ବା ବିଶ୍ରାମର ନିୟମିତତା। 3 ମିଶାଣ 4 ମିଶାଣ 4 ଇଏ ହେଉଛି ପିଲାମାନେ ଯତିପାତ କ୍ରମର ଅକ୍ଷର ସଂଖ୍ୟା, ମାନେ ତୁମେ ଯେତେବେଳେ ଗାଇବ, ସେତେବେଳେ କେଉଁ କେଉଁ ଜାଗାରେ ତୁମେ ଯତିପାତ କରିବ। ଯତିପାତ ଅର୍ଥ ତୁମେ ସେଇଠି ମାନେ କ'ଣ ବିଶ୍ରାମ ନେବ ବା ଟିକେ ତୁମେ ଲମ୍ବେଇକି ସେଇ ଜାଗାରେ ଗାଇବ। ଇଏ ଯେଉଁ ପିଲାମାନେ ପଏଣ୍ଟ ଗୁଡ଼ାକ ଦେଇଛି, ଏଇଟା ହେଉଛି କ'ଣ ନା ଏଇ ଯେଉଁ ତୁମେ କବିତାଟି ପଢ଼ୁଛ, ସେ କବିତାଟି କେଉଁ ଛନ୍ଦରେ ଲେଖା ହେଇଛି, କିଭଳି ଭାବରେ ଲେଖା ହେଇଛି, ସେ ସବୁ କହିଛି। ମାନେ କବିତା ଲେଖିବାର ଶୈଳୀ କେମିତି କୁହାଯାଇଛି। ତୁମେମାନେ ଆକୁ ଭଲ ଭାବରେ ପଢ଼ିକି ବୁଝିପାରିବ ଆଉ ଏଇ ଅନୁସାରେ ମଧ୍ୟ କବିତା ନିଜ ମନରୁ ମଧ୍ୟ ଲେଖିପାରିବ। ଆହୁରି କ'ଣ ପଏଣ୍ଟ ରହିଛି ଯେ ପଦମାନଙ୍କ ମଧ୍ୟରେ ଏକ ପ୍ରକାର ଶବ୍ଦ ଥରକୁ ଥର କିମ୍ବା ଦୁଇଥର ବ୍ୟବହାର କରାଯାଇଛି। ଯେମିତି କ'ଣ ନା ଯେମିତି ଆମର ଏକ୍ଜାମ୍ପଲ୍ ଦେଇଛି ଜନ୍ମ ଆଉ ବ୍ୟବହାର। ଠିକ୍ ଅଛି। ସେମିତି 8 ନମ୍ବର ଦେଉଛି, ଏଠାରେ ସମାନ ଦୁଇଟି ପଦର ଗୋଟିକରେ ପିଲାମାନେ ଏକାର ଯୋଗ ହେବା ଫଳରେ କ'ଣ ହେଇଛି ନା ଏହାର ଶାବ୍ଦିକ ପ୍ରୟୋଗକୁ ଆମେ କ'ଣ କରିଛନ୍ତି, ଭିନ୍ନ ଅର୍ଥ ପ୍ରକାଶ କରିପାରିଛନ୍ତି। ତାହେଲେ ଦେଖ, ଯେମିତି ସଙ୍ଗ, ଏକାର ଦେଲେ ପିଲାମାନେ ସଙ୍ଗେ ହେଇଗଲା। ସଙ୍ଗ ଅର୍ଥ ଅଲଗା, ସଙ୍ଗେ ଅର୍ଥ ଅଲଗା। ସଙ୍ଗେ ଅର୍ଥ ସାଙ୍ଗରେ, ସଙ୍ଗ ଅର୍ଥ ପିଲାମାନେ କ'ଣ, ଯେଉଁଟା ଆମେ ସାଙ୍ଗ ହୁଅନ୍ତି, ଯେଉଁ ଆମର ଯେଉଁ ପିଲାମାନେ କ'ଣ ଗୋଟେ ମାନେ ସଙ୍ଗ ମାନେ ଯାହା ସଙ୍ଗରେ ଆମେ ରହିଲେ, ଯାହା ସାଙ୍ଗରେ ଆମେ ରହିଲେ, ସେଇଟା ହେଉଛି ସଙ୍ଗ। ତାହେଲେ ଇଏ ଯେମିତି ପିଲାମାନେ ଆମେ ଏକାର ଦେଇକି ଶବ୍ଦର କ'ଣ ଆମେ ଅର୍ଥକୁ ଅଲଗା କରିପାରୁଛନ୍ତି, ହେଲା। ଠିକ୍ ସେହିପରି ଆମେ ଆମ ପାଇଁ ପ୍ରଶ୍ନ ଦେଉଛି ଯେ ଉପରେ ଲିଖିତ ବୈଶିଷ୍ଟ୍ୟ ଗୁଡ଼ିକ କେଉଁ କେଉଁ ପଦରେ ରହିଛି ତାହା ଲେଖିବା। ତାହେଲେ ତୁମେ ତୁମ ବହିରେ ଦେଖିବ କବିତାରେ, ମୁଁ ତୁମମାନଙ୍କ ପାଇଁ ଲେଖିଦେଇଛି, ତୁମେମାନେ ଦେଖ। ତାହେଲେ ଆମେ ଉତ୍ତର ଲେଖିପାରିବା, ଭାଗବତ ସୂକ୍ତି ସଂଗ୍ରହ କବିତାଟିରେ ଏହିପରି ଅନେକ ଶବ୍ଦର ପ୍ରୟୋଗ ହୋଇଛି, ଯେଉଁଥିରେ ମୂଳ ଶବ୍ଦ ସହ ଏକାର ଯୋଗ କରାଯାଇ ଭିନ୍ନ ଅର୍ଥ ପ୍ରକାଶ କରାଯାଇଛି। କବିତାରେ ଥିବା ସେହିପରି କିଛି ପଦ ହେଉଛି ତପଫଳ, ଯେଉଁଟାକି ପିଲାମାନେ ତପ ଫଳେ, ଠିକ୍ ଅଛି, ମହିତଳ ମହିତଳେ, ସଂସାର ସଂସାରେ, ଉପକାର ଉପକାରେ ଏବଂ ଆଚରିବ ଆଚରିବେ। ଏଠାରେ ମୂଳ ଶବ୍ଦରେ ଏକାର ଯୋଗ କରିବା ଫଳରେ ଏହା ରେ ବା ସପ୍ତମୀ ବିଭକ୍ତି ଅର୍ଥକୁ ବୁଝାଉଛି, ଯେପରିକି ସଂସାରେ ଅର୍ଥାତ୍ ସଂସାରରେ କିମ୍ବା ତପଫଳ ଅର୍ଥାତ୍ ତପ ଫଳେ। ଠିକ୍ ଅଛି, ଓକେ, ଚାଲ ଆଗକୁ ବଢ଼ିବା। ତାହେଲେ ଏଠି ଅନୁମାନ ଓ କଳ୍ପନା କରିବା। ଆସ ସମସ୍ତେ ମିଳିମିଶି ଆଲୋଚନା କରିବା। କର ଦେଉଛି ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ତାହେଲେ ତା ଅଣ୍ଡରରେ ଦେଉଛି, ଯଦି ସମସ୍ତେ ନିଜର କଥାକୁ କୋମଳ କଥା, କୋମଳ ପିଲାମାନେ ତଥା ବିନୀତ ଭାବରେ ପ୍ରକାଶ କରିବେ, ତେବେ ଶୁଣୁଥିବା ଲୋକଙ୍କ ମନରେ କି ଭାବ ଜାଗ୍ରତ ହେବ? ଉତ୍ତର ଲେଖିପାରିବା, ଯଦି ସମସ୍ତେ ନିଜର କଥାକୁ କୋମଳ ତଥା ବିନୀତ ଭାବରେ ପ୍ରକାଶ କରିବେ, ତେବେ ଶୁଣୁଥିବା ଲୋକଙ୍କ ମନରେ ଆନନ୍ଦ ଓ ସନ୍ତୋଷ ଭାବନା ଜାଗ୍ରତ ହେବ। ଏହାଦ୍ୱାରା ସମାଜରେ ଶାନ୍ତି ଓ ସହଯୋଗର ପରିବେଶ ଗଠିତ ହେବ। ଦେନ୍ ଆମର ଦେଇଛି ନେକ୍ସଟ କ'ଣ ଦେଇଛି? ବିନୟ ବଚନ କହୁନଥିବା ବ୍ୟକ୍ତିର କି କ୍ଷତି ହେବ ବୋଲି ଭାବୁଛ? ଉତ୍ତର ଲେଖିବା, ନମ୍ର ଓ କୋମଳ କଥା ମଣିଷର ଚରିତ୍ରକୁ ସୁନ୍ଦର କରି ଗଢ଼ିଥାଏ। ମାତ୍ର ବିନୟ ବଚନ କହୁନଥିବା ବ୍ୟକ୍ତି ଅନେକ କ୍ଷତିର ସମ୍ମୁଖୀନ ହୋଇଥାଏ, କାରଣ କଠୋର ଭାବରେ କହୁଥିବା ଲୋକକୁ କେହି ଭଲ ପାଆନ୍ତି ନାହିଁ, ସେମାନଙ୍କଠାରୁ ଦୂରେଇ ଯାଆନ୍ତି। ଅନେକ ସମୟରେ ଏହା ପାଇଁ ବିବାଦ ଏବଂ ଝଗଡ଼ା ହେବାର ସମ୍ଭାବନା ମଧ୍ୟ ରହିଥାଏ। ଠିକ୍ ଅଛି। ତାପରେ ଦେଖ ଦେଇଛି, ଏହିଭଳି ଯଦି ସମାଜରେ ସଭିଏଁ କଥାବାର୍ତ୍ତା କରିବେ, ତେବେ ସମାଜରେ କି ପରିବର୍ତ୍ତନ ହୋଇପାରିବ? ଉତ୍ତର ଲେଖିବା, ଯଦି ସମାଜରେ ସମସ୍ତେ ବିନୟ ଓ କୋମଳ ଭାବରେ କଥାବାର୍ତ୍ତା କରିବେ, ତେବେ ସମାଜରେ ଶାନ୍ତି ଓ ଏକତା ସୃଷ୍ଟି ହେବ। ଏପରି ଆଚରଣ ଦ୍ୱାରା ପରିବାର, ପଡ଼ୋଶୀ ଓ ସମଗ୍ର ସମାଜରେ ସୁଖଦ ଓ ସୁସ୍ଥ ପରିବେଶ ସୃଷ୍ଟି ହୋଇପାରିବ। ଦେନ୍ ରହୁଛି, ବିନୟ ବଚନକୁ ଅମୃତ ପଦ ସହିତ ଯୋଗ କାହିଁକି କରାଯାଇଛି? ଉତ୍ତର ଲେଖିବା, ଅମୃତ ସଦୃଶ ଖାଦ୍ୟ ଖାଇଲେ ସେଥିରୁ ଜୀବନ ଓ ଶକ୍ତି ମିଳେ। ସେହିପରି ବିନୟପୂର୍ଣ୍ଣ କଥା କହିଲେ ମନକୁ ଆନନ୍ଦ ଓ ପିଲାମାନେ କ'ଣ ମିଳିଥାଏ ନା ଆମର ସନ୍ତୋଷ ମିଳିଥାଏ। ତେଣୁ ବିନୟ ବଚନକୁ ଆମେ ଅମୃତ ପଦ ସହ ଯୋଡ଼ା ଯାଇଛି ବା ଆମେ ଯୋଡ଼ିଛେ। ଠିକ୍ ଅଛି। ତାପରେ ଦେଖ, ତାପରେ ପିଲାମାନେ ଦେଉଛି ଖରେ, ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ବ୍ୟବହାର। ଯଦି ଏଇଠି ଆମକୁ ପ୍ରଶ୍ନ ଦେଉଛି ଯେ ଯଦି ଜଣେ ବ୍ୟକ୍ତି ଉତ୍ତମ ମଣିଷ ଭାବରେ ସବୁବେଳେ ସାଙ୍ଗ ହେଲା, ଆଉ ପିଲାମାନେ କ'ଣ ତାଙ୍କଠାରୁ ଉତ୍ତମ ବ୍ୟବହାର ଶିକ୍ଷା କରିବ। ତାପରେ ସେହିପରି ଯଦି ଜଣେ ଦୁର୍ଜନ ସାଙ୍ଗରେ ସାଙ୍ଗ ହେଲା, ତେବେ ତା ଗୁଣରେ କି ପରିବର୍ତ୍ତନ ହେବ? ଭଲ ସାଙ୍ଗରେ ମିଶିଲେ ଭଲ ହେବ, ଖରାପ ସାଙ୍ଗରେ ମିଶିଲେ ଖରାପ ହେବ। ତାହେଲେ ଉତ୍ତର ଲେଖିବା, ଯଦି ଜଣେ ଦୁର୍ଜନ ସାଥିରେ ସାଙ୍ଗ ହେଲା, ତେବେ ସେ ଖରାପ ଆଚରଣ ଓ ଖରାପ ଅଭ୍ୟାସର ବଶବର୍ତ୍ତୀ ହୋଇଥାଏ। ସେଥିପାଇଁ କୁହାଯାଇଛି, ଦୁର୍ଜନ ସଙ୍ଗେ କଲେ ବାସ, ନିଶ୍ଚୟ ଘଟିବ ସର୍ବନାଶ। ଓକେ, ଦେନ୍ ଦେଇଛି, ଯଦି ସମାଜରେ ଉତ୍ତମ ଲୋକଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଏ, ତେବେ ସମାଜର କି ଉନ୍ନତି ସାଧିତ ହୋଇପାରିବ? ଉତ୍ତର ଲେଖିବା, ଯଦି ସମାଜରେ ଉତ୍ତମ ଲୋକଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଏ, ତେବେ ସମାଜର ଅନେକ ପ୍ରକାର ଉନ୍ନତି ସାଧିତ ହେବ। ଉତ୍ତମ ବ୍ୟକ୍ତିମାନେ ସତ୍ୟ ଓ ଧର୍ମ ପଥରେ ଚାଲନ୍ତି ଏବଂ ଅନ୍ୟମାନଙ୍କୁ ସେହି ପଥରେ ଚାଲିବାକୁ ପ୍ରେରଣା ଦେଇଥାନ୍ତି। ଫଳରେ ସମାଜରେ ଶାନ୍ତି, ଏକତା ଓ ପାରସ୍ପରିକ ସହଯୋଗ ବୃଦ୍ଧି ପାଏ। ସମାଜରେ ଉତ୍ତମ ବ୍ୟକ୍ତିଙ୍କ ସଂଖ୍ୟା ବଢ଼ିଲେ ସମାଜ ଶାନ୍ତିମୟ ଓ ସୁସଂଗଠିତ ହୋଇ ଆଗକୁ ବଢ଼ିବ। ତାପରେ ଦେଇଛି ଦେଖ, ତୁମେ ଯଦି ତୁମ ଶ୍ରେଣୀର ଜଣେ ଉତ୍ତମ ସାଙ୍ଗ ସହିତ ମିଳାମିଶା କର, ତେବେ ତୁମର ସ୍ୱଭାବରେ କି ପରିବର୍ତ୍ତନ ଆସିବ? ଉତ୍ତର ଲେଖିବା, ଯଦି ମୁଁ ମୋ ଶ୍ରେଣୀରେ ଜଣେ ଉତ୍ତମ ସାଙ୍ଗ ସହିତ ମିଳାମିଶା କରେ, ତେବେ ମୋ ସ୍ୱଭାବରେ ଅନେକ ପରିବର୍ତ୍ତନ ଆସିବ। ସେ ଯଦି ଭଲ ପଢ଼ୁଥାଏ ଓ ଉତ୍ତମ ଆଚରଣ ପ୍ରଦର୍ଶନ କରୁଥାଏ, ତେବେ ମୁଁ ମଧ୍ୟ ତା ଭଳି ହେବାକୁ ପ୍ରେରଣା ଲାଭ କରିବି। ଏହାଦ୍ୱାରା ମୋର ଶିଷ୍ଟାଚାର, ଦାୟିତ୍ୱବୋଧ ଏବଂ ଆତ୍ମବିଶ୍ୱାସ ମଧ୍ୟ ବଢ଼ିବ। ଦେନ୍ ପ୍ରଶ୍ନ ଦେଉଛି, ନୀଚ ବ୍ୟକ୍ତିର ସଙ୍ଗତି ଫଳରେ କ'ଣ କ୍ଷତି ହେବ ବୋଲି ତୁମେ ଭାବୁଛ? ଉତ୍ତର ଲେଖିବା, ନୀଚ ବ୍ୟକ୍ତିର ସଙ୍ଗତି ଫଳରେ ମଣିଷ ସମାଜରେ ଲଜ୍ଜିତ ହୁଏ ଏବଂ ସମ୍ମାନ ହରାଏ। ତା ସହିତ ତା'ର ଭବିଷ୍ୟତ ମଧ୍ୟ ଅନ୍ଧକାରମୟ ହୋଇଯାଇଥାଏ। ଠିକ୍ ଅଛି, ଚାଲ ଆଗକୁ ବଢ଼ିବା। ଗରେ ଦେଉଛି, ସାକ୍ଷାତେ ଗୁରୁ ଯେ ଈଶ୍ୱର, ଗୁରୁଙ୍କୁ ନ ମଣିବ ନର। ତାହେଲେ ଏଇଠି ଆମକୁ ପ୍ରଶ୍ନ ଦେଉଛି, ଗୁରୁଙ୍କୁ ଅବହେଳା କଲେ ଶିଷ୍ୟର ଅବନତି ହେବ ବୋଲି କାହିଁକି ଭାବୁଛ? ଉତ୍ତର ଲେଖିବା, ଗୁରୁ ହେଉଛନ୍ତି ଶିଷ୍ୟଙ୍କ ଜୀବନର ମାର୍ଗଦର୍ଶକ। ସେ ଶିଷ୍ୟଙ୍କୁ ଜ୍ଞାନ, ଶିଷ୍ଟାଚାର ଓ ଉତ୍ତମ ଆଚରଣ ଶିଖାଇ ଠିକ୍ ପଥରେ ପରିଚାଳିତ କରିଥାନ୍ତି। ଯଦି ଶିଷ୍ୟ ଗୁରୁଙ୍କୁ ଅବହେଳା କରେ, ତେବେ ଶିଷ୍ୟର ଜ୍ଞାନ, ଚରିତ୍ର ଓ ଜୀବନର ଉନ୍ନତିରେ ଅବନତି ଦେଖାଦିଏ। ସେହିପରି ନେକ୍ସଟ ପ୍ରଶ୍ନ ଦେଉଛି, ଗୁରୁ ଦିବସ ଦିନ ଗୁରୁ ପୂଜା କଲେ ତୁମମାନଙ୍କ ମନରେ ଗୁରୁଙ୍କ ପ୍ରତି କେଉଁଭଳି ଭାବନା ଜାଗ୍ରତ ହୁଏ ଭାବ। ଉତ୍ତର ଲେଖିବା, ଗୁରୁ ଦିବସ ଦିନ ଗୁରୁଙ୍କୁ ପୂଜା କଲା ବେଳେ ପୂଜା କଲେ ଆମ ମନରେ ଗୁରୁଙ୍କ ପ୍ରତି ଗଭୀର ସମ୍ମାନ, କୃତଜ୍ଞତା ଓ ଭକ୍ତିର ଭାବନା ଜାଗ୍ରତ ହୋଇଥାଏ। ଗୁରୁଙ୍କ ଆଶୀର୍ବାଦ ଓ ଉପଦେଶ ଛାତ୍ରମାନଙ୍କୁ ଭଲ ମଣିଷ ହେବାକୁ ପ୍ରେରଣା ଦେଇଥାଏ। ଗୁରୁ ଦିବସ ପାଳନ କରିବା ଅବସରରେ ଆମ ମନରେ ଗୁରୁଙ୍କ ପ୍ରତି ଅଧିକ ଶ୍ରଦ୍ଧା, ଭକ୍ତି ଓ ତାଙ୍କ ଶିକ୍ଷାକୁ ଅନୁସରଣ କରିବାର ଇଚ୍ଛା ଜାଗ୍ରତ ହୋଇଥାଏ। ଓକେ, ଠିକ୍ ସେହିପରି ପ୍ରଶ୍ନ ଦେଉଛି, ଗୁରୁ ଜଣେ ସାଧାରଣ ମଣିଷ ନୁହନ୍ତି। ଗୁରୁଙ୍କର କେଉଁ କାର୍ଯ୍ୟ ଦେଖି ତୁମେ ଏଭଳି କଥାକୁ ଗ୍ରହଣ କରୁଛ? ଉତ୍ତର ଲେଖିବା, ଗୁରୁ ଜଣେ ସାଧାରଣ ମଣିଷ ନୁହନ୍ତି ବୋଲି ଆମେ ତାଙ୍କ କାର୍ଯ୍ୟ ଓ ଗୁଣ ଦେଖି ବୁଝିପାରୁଛୁ। ଗୁରୁ ନିଜର ଜ୍ଞାନ, ଆଦର୍ଶ ଓ ଅନୁଭବ ଦ୍ୱାରା ଶିଷ୍ୟକୁ ସଠିକ୍ ଜୀବନ ପଥ ପ୍ରଦର୍ଶିତ କରନ୍ତି। ଗୁରୁଙ୍କର ସବୁଠାରୁ ମହତ କାର୍ଯ୍ୟ ହେଉଛି ଶିଷ୍ୟର ଅଜ୍ଞାନ ଅନ୍ଧକାରକୁ ଦୂର କରି ଜ୍ଞାନର ଆଲୋକ ପ୍ରଦାନ କରିବା। ସେ ଶିଷ୍ୟକୁ ଭଲମନ୍ଦର ଭେଦ ବୁଝାଇ ନୈତିକତା, ଶିଷ୍ଟାଚାର ଓ ମାନବତାର ମୂଲ୍ୟବୋଧ ଶିଖାନ୍ତି। ଏହି ସମସ୍ତ କାରଣରୁ ଗୁରୁଙ୍କୁ ସାଧାରଣ ମଣିଷ ରୂପେ ମନେ କରାଯାଏ ନାହିଁ। ତାଙ୍କୁ ସମାଜର ନିର୍ମାତା ଓ ଜ୍ଞାନର ପ୍ରଦୀପ ବୋଲି ଗ୍ରହଣ କରାଯାଇଥାଏ। ଓକେ, ଦେନ୍ ପ୍ରଶ୍ନ ଦେଉଛି, ଈଶ୍ୱର ଆମ ପାଇଁ କ'ଣ କ'ଣ କରନ୍ତି? ଗୁରୁ ଆମ ପାଇଁ କ'ଣ କ'ଣ କରିପାରିବେ? ସାଙ୍ଗମାନଙ୍କ ସହିତ ଆଲୋଚନା କର। ଉତ୍ତର ଲେଖିବା, ଈଶ୍ୱର ତ ସମସ୍ତ ସୃଷ୍ଟିର ସ୍ରଷ୍ଟା। ସେ ପୃଥିବୀ, ପ୍ରକୃତି ଓ ମନୁଷ୍ୟକୁ ସୃଷ୍ଟି କରିଛନ୍ତି ଏବଂ ଆମକୁ ଜୀବନ, ଶ୍ୱାସ ଓ ଶକ୍ତି ଦେଇଛନ୍ତି। ସେ ମନୁଷ୍ୟର କର୍ମାନୁଯାୟୀ ଫଳ ଦିଅନ୍ତି। ଈଶ୍ୱର ଆମକୁ ସୃଷ୍ଟି କରି ଜୀବନ ଦେଇଥିବା ବେଳେ ଗୁରୁ ଆମକୁ ଉପଯୁକ୍ତ ଜ୍ଞାନ ପ୍ରଦାନ କରି ଈଶ୍ୱରଙ୍କୁ ପାଇବାର ପଥକୁ ପ୍ରଦର୍ଶିତ କରିଥାନ୍ତି। ଗୁରୁଙ୍କ ଶିକ୍ଷା ଦ୍ୱାରା ମନୁଷ୍ୟ ଈଶ୍ୱରଙ୍କୁ ଭକ୍ତି, ପୂଜା ଓ ଧ୍ୟାନ ମାଧ୍ୟମରେ କିପରି ଅନୁଭବ କରାଯାଇପାରିବ ତାହା ଜାଣିଥାଏ। ଓକେ, ଚାଲ ଆଗକୁ ବଢ଼ିବା। ଘରେ ଦେଖ ଦେଉଛି କ'ଣ ନା, ନିକଟେ ଥିଲେ ଅନାଦାର, ଏହିଟି ସଂସାର ବ୍ୟବହାର। କ'ଣ ପିଲାମାନେ? ଏଇଠି ହେଉଛି ସଂସାର ବ୍ୟବହାର। ତାହେଲେ ପ୍ରଶ୍ନ ଦେଉଛି, ଆମର କଥାରେ ଅଛି ଯେ ଅତି ପରିଚୟ ଗୌରବ ନଷ୍ଟ। ଏହି ପ୍ରବଚନ ସହିତ ଉପରଲିଖିତ ପଦର କିପରି ସମ୍ପର୍କ ଅଛି? ସାଙ୍ଗମାନଙ୍କ ସହ ମିଶି ଆଲୋଚନା କରିବା। ତାହେଲେ ଉତ୍ତର ଲେଖିବା, ଅତି ପରିଚୟ ଗୌରବ ନଷ୍ଟ, ଏହି ପ୍ରବଚନ ସହିତ ଉପରଲିଖିତ ପଦଟି ଏକ ପ୍ରକାର ସତ୍ୟକୁ ପ୍ରକାଶ କରେ। ଯେଉଁ ବ୍ୟକ୍ତି ଓ ସ୍ଥାନ ସହିତ ମନୁଷ୍ୟ ଅତ୍ୟଧିକ ପରିଚିତ ହୋଇଥାଏ, ସେଥିପ୍ରତି ତା'ର ଆଗ୍ରହ ଓ ସମ୍ମାନ ହ୍ରାସ ପାଏ। ଉଦାହରଣ ସ୍ୱରୂପ, ଗଙ୍ଗା ନଦୀ କୂଳରେ ବସବାସ କରୁଥିବା ଲୋକମାନେ ଏହାର ଜଳକୁ ନିକୃଷ୍ଟ କାର୍ଯ୍ୟରେ ମଧ୍ୟ ବ୍ୟବହାର କରନ୍ତି। ମାତ୍ର ଗଙ୍ଗା ନଦୀଠାରୁ ବହୁ ଦୂରରେ ବାସ କରୁଥିବା ବ୍ୟକ୍ତିମାନେ ଏହାର ପବିତ୍ର ଜଳକୁ ସଂଗ୍ରହ କରି ଓ ଯତ୍ନର ସହିତ ଘରକୁ ଆଣି ପୂଜା ଅର୍ଚ୍ଚନାରେ ବ୍ୟବହାର କରନ୍ତି। ସେଥିପାଇଁ ସଂସ୍କୃତରେ କୁହାଯାଇଛି, ଅତି ପରିଚୟାତ୍ ଅବଜ୍ଞା ସନ୍ତତ ଗମନାମ୍ ଅନାଦରଃ ଭବତି। ଠିକ୍ ଅଛି, ଓକେ, ଚାଲ ଆଗକୁ ବଢ଼ିବା। ଏଠି ପ୍ରଶ୍ନ ଦେଉଛି ପିଲାମାନେ, ଜଣେ ଜ୍ଞାନୀ ବ୍ୟକ୍ତି, ଜ୍ଞାନୀ ଗୁଣୀ ବ୍ୟକ୍ତିଙ୍କ ସହ ଅତି ପରିଚିତ ଥିଲେ ମଧ୍ୟ ତାଙ୍କ ପ୍ରତି ତୁମର ଭାବନା କିମ୍ବା ବ୍ୟବହାର କିପରି ରହିବା ଉଚିତ ହେବ?
ଉତ୍ତର ଲେଖିବା, ଜଣେ ଜ୍ଞାନୀ ଗୁଣୀ ବ୍ୟକ୍ତିଙ୍କ ସହ ଅତି ପରିଚିତ ଥିଲେ ମଧ୍ୟ ତାଙ୍କ ପ୍ରତି ଆମର ଭାବନା ଓ ବ୍ୟବହାର ସର୍ବଦା ଶ୍ରଦ୍ଧାପୂର୍ଣ୍ଣ ହେବା ଉଚିତ। ତାଙ୍କର ଗୁଣ, ଜ୍ଞାନ ଓ ଅନୁଭବ ଆମ ପାଇଁ ଶିକ୍ଷାପ୍ରଦ। ତେଣୁ ତାଙ୍କ ସହ ଅତି ପରିଚିତ କେବେ ହେଲେ ଅସମ୍ମାନର କାରଣ ହେବା ଉଚିତ ନୁହେଁ। ଠିକ୍ ସେହିପରି ଆଉ ଗୋଟେ ପ୍ରଶ୍ନ ଦେଉଛି, ଯଦି ଜଣେ ସମ୍ମାନାସ୍ପଦ ଜ୍ଞାନୀ ଗୁଣୀ ବ୍ୟକ୍ତିଙ୍କ ସହିତ ଅତି ପରିଚିତ ହେତୁ ଅବମାନନା କରାଯାଏ, ତେବେ ସମାଜରେ କି କ୍ଷତି ହେବ? ଉତ୍ତର ଲେଖିବା, ଯଦି ଜଣେ ସମ୍ମାନାସ୍ପଦ ଜ୍ଞାନୀ ଗୁଣୀ ବ୍ୟକ୍ତିଙ୍କୁ ଅତି ପରିଚିତ ହେତୁ ଅବମାନନା କରାଯାଏ, ତେବେ ସମାଜର ଗୁରୁତର କ୍ଷତି ହୋଇଥାଏ। ସମାଜର ମୂଲ୍ୟବୋଧ ଓ ଶିଷ୍ଟାଚାରରେ ଅବନତି ଘଟେ। ଜ୍ଞାନ ଓ ଗୁଣର ଅବମୂଲ୍ୟାୟନ ହେତୁ ଯୁବପିଢ଼ିଙ୍କର ଶିକ୍ଷା ଓ ଆଦର୍ଶ ପ୍ରତି ଆକର୍ଷଣ ହ୍ରାସ ପାଇଥାଏ। ଜ୍ଞାନୀ ଗୁଣୀ ବ୍ୟକ୍ତିମାନେ ସମାଜର ପ୍ରେରଣାର ସ୍ରୋତ ଅଟନ୍ତି। ସେମାନଙ୍କର ଅମର୍ଯ୍ୟାଦା କ'ଣ ହେଇଥାଏ ନା ଦ୍ୱାରା ଆମର ସାମାଜିକ ସମନ୍ୱୟ ଓ ପୂଜ୍ୟ ପୂଜାର ଅମର୍ଯ୍ୟାଦା ଘଟିଥାଏ। ଓକେ, ଚାଲ ଆଗକୁ ବଢ଼ିବା। ପ୍ରଶ୍ନ ଦେଉଛି, ଦୂର ପର୍ବତ ସୁନ୍ଦର ପ୍ରବଚନଟିର ଏ କ୍ଷେତ୍ରରେ କିପରି ସାମଞ୍ଜସ୍ୟ ରହୁଛି ବୋଲି ଭାବୁଛ? ନିଜ ଅନୁଭୂତିରୁ କିଛି କହିବା। ତାହେଲେ ପିଲାମାନେ, ଉତ୍ତର ଆମେ ଲେଖିବା, ଦୂର ପାହାଡ଼ ପିଲାମାନେ ବା ଦୂର ପର୍ବତ ହେଉଛି ସୁନ୍ଦର। ତ ଏହି ପ୍ରବଚନର ଅର୍ଥ ହେଲା, ଦୂରରେ ଥିବା ବ୍ୟକ୍ତି ବା ସ୍ଥାନ ଆମକୁ ସବୁବେଳେ ଆକର୍ଷଣୀୟ ବୋଧ ହୁଅନ୍ତି। ଏହି ପ୍ରବଚନର ଏହି ପଦ ସହିତ ସମ୍ପୂର୍ଣ୍ଣ ସାମଞ୍ଜସ୍ୟ ରହିଛି। ମାନବ ସ୍ୱଭାବ ଏପରି ଯେ ନିକଟରେ ଥିବା ଜ୍ଞାନୀଗୁଣୀ ବ୍ୟକ୍ତିଙ୍କୁ ଆମେ ହେୟଜ୍ଞାନ କରନ୍ତି, ଆଉ କ'ଣ ନା ଦୂରରେ ଥିବା ବ୍ୟକ୍ତିଙ୍କୁ ଅଧିକ ମାନ୍ୟତା ଦେଇଥାନ୍ତି। ଉଦାହରଣ ସ୍ୱରୂପ, ଗାଁର ସରଳ ଜୀବନ ଆମକୁ ସାଧାରଣ ଓ ନିକୃଷ୍ଟ ମନେ ହୋଇଥାଏ, କିନ୍ତୁ ଦୂର ସହରର ଜୀବନ ଖୁବ୍ ଆକର୍ଷଣୀୟ ଲାଗେ। ଘରେ ଗୁରୁଜନଙ୍କ ଉପଦେଶ ଓ ଆକଟ ଆମକୁ ସାଧାରଣ ମନେ ହୁଏ, କିନ୍ତୁ ସେମାନଙ୍କର ଆବର୍ତ୍ତମାନରେ ଆମେ ସେମାନଙ୍କର ଉପଦେଶର ଗୁରୁତ୍ୱକୁ ବୁଝିପାରିଥାନ୍ତି। ଓକେ, ତାହେଲେ ପ୍ରବଚନ ପିଲାମାନେ କ'ଣ? ଦେଖ, ଓଡ଼ିଆ ଭାଷାରେ ଲୋକବାଣୀ ଲୋକଙ୍କ ମୁହଁରେ ବଞ୍ଚି ରହିଛି। ତାହେଲେ ଏହାର ଅନ୍ୟ ନାମ ହେଲା ପ୍ରବାଦ ବା ପ୍ରବଚନ। ତାହେଲେ ଏମାନେ କଥିତ ଭାଷାରେ ବିଶେଷ ଭାବେ ପ୍ରଚଳିତ ଜନପ୍ରିୟ ଉକ୍ତି ଅଟନ୍ତି। ତ ସମାଜରେ ଶିକ୍ଷାଦାନ ଉଦ୍ଦେଶ୍ୟରେ ଏହାର ବହୁଳ ପ୍ରୟୋଗ ହୋଇଥାଏ। ଏହା ହେଉଛି ବାକ୍ୟ ଏବଂ ଖଣ୍ଡବାକ୍ୟ। ତାପରେ ଉଁରେ ପ୍ରଶ୍ନ ଦେଉଛି ଯେ କର୍ମ କରଣେ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ। ପ୍ରଶ୍ନ ଦେଉଛି, କଠିନ ପରିଶ୍ରମ କରି ମଧ୍ୟ ପରୀକ୍ଷାରେ ସନ୍ତୋଷଜନକ ଫଳ ନ ମିଳିଲେ ତୁମର ପରବର୍ତ୍ତୀ କର୍ତ୍ତବ୍ୟ କ'ଣ ହେବା ଉଚିତ? ସାଙ୍ଗମାନଙ୍କ ସହିତ ବିଚାର କରି ନିଜର ମତ ପ୍ରକାଶ କରିବା। ତାହେଲେ ଉତ୍ତର ଲେଖିବା, କର୍ମ କରଣେ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ। ଏହି ପଦର ଅର୍ଥ ହେଲା, ମନୁଷ୍ୟ ଯେପରି କର୍ମ କରେ ପିଲାମାନେ, ସେହିପରି ଫଳ ଅବଶ୍ୟ ପାଇଥାଏ। କଠିନ ପରିଶ୍ରମ ସତ୍ତ୍ୱେ ଯଦି ପରୀକ୍ଷାରେ ସନ୍ତୋଷଜନକ ଫଳ ନ ମିଳେ, ତେବେ ହତାଶ ହେବା ଉଚିତ ନୁହେଁ। ବିଫଳତାକୁ ଜୀବନର ଶିକ୍ଷା ଭାବରେ ଗ୍ରହଣ କରିବା ଆବଶ୍ୟକ। ତାପରେ ଦେଉଛି ଦେଖ, ତୁମେ ତୁମ ପାଠପଢ଼ାରେ ଅବହେଳା କରୁଥିଲେ ନିଜକୁ କେମିତି ସଜାଡ଼ିବ, ସାଙ୍ଗମାନଙ୍କ ସହ ଆଲୋଚନା କରିବା। ତାହେଲେ ଉତ୍ତର ଲେଖିବା, ପ୍ରଥମେ ନିଜର ତ୍ରୁଟି ଖୋଜିବା ଓ ପାଠପଢ଼ା ପ୍ରସ୍ତୁତିରେ କେଉଁଠି ଅଭାବ ରହିଛି ତାହା ବିଚାର କରିବା ଆବଶ୍ୟକ। ଉପଯୁକ୍ତ ସମୟ ସାରଣୀ ପ୍ରସ୍ତୁତ କରି ତଦନୁଯାୟୀ ନିୟମିତ ପାଠପଢ଼ା ଅଭ୍ୟାସ କରିବା ଆବଶ୍ୟକ। ଶିକ୍ଷକ ଓ ଅଭିଭାବକଙ୍କ ପରାମର୍ଶ ଗ୍ରହଣ କରି ଆତ୍ମବିଶ୍ୱାସର ସହ ପୁନର୍ବାର ପ୍ରୟାସ କଲେ ନିଶ୍ଚିତ ରୂପେ ସଫଳତା ମିଳିବ। ବିଫଳତା ଯୋଗୁଁ ଭାଙ୍ଗି ପଡ଼ିବା ଅପେକ୍ଷା ଅଧିକ ସଚେତନ ଓ ଯୋଜନାବଦ୍ଧ ଭାବରେ ପ୍ରୟାସ କରିବା ଆବଶ୍ୟକ। ଠିକ୍ ଅଛି, ବୁଝିହେଲା? ଚାଲ ଆଗକୁ ବଢ଼ିବା। ଏଇଠି କହୁଛି ବାଦ ବିବାଦ। ତା ଜନ୍ମ ଧନ୍ୟ ଏ ସଂସାରେ ଯେ ରହେ ପର ଉପକାରେ। ତାହେଲେ କର ଦେଉଛି, ଏହି ପଦର ଆଜିକାଲି ସମୟରେ କ'ଣ ମହତ୍ତ୍ୱ ଅଛି? ସେଥିପାଇଁ ଗୋଟିଏ ବାଦ ବିବାଦ ପ୍ରତିଯୋଗିତା ଶ୍ରେଣୀର ଆୟୋଜନ କରିବା। ତାହେଲେ ଗୋଟିଏ ଦଳ ପିଲାମାନେ କହୁଛି ଯେ ସପକ୍ଷରେ ଏବଂ ଅନ୍ୟ ଦଳଟି ବିପକ୍ଷରେ କହିବେ। ତୃତୀୟ ଦଳଟି ପିଲାମାନେ ଠିକ୍ ନିଷ୍ପତ୍ତି ନେବେ, ଠିକ୍ ଉତ୍ତରଟି କହିବେ। ତାହେଲେ ଉଦାହରଣ, ସପକ୍ଷ ଦଳ କହୁଛନ୍ତି ଯେ ପରଲୋକର ଉପକାର କଲେ ଜୀବନ ଧନ୍ୟ ହୁଏ। ବିପକ୍ଷ ଦଳ କହୁଛନ୍ତି ପରର ଉପକାର କଲେ ନିଜର କ୍ଷତି ହୁଏ। ଆଉ ପିଲାମାନେ, ସପକ୍ଷ ଆଉ ବିପକ୍ଷରେ ହୋଇଥିବା ତର୍କର ଆଲୋଚନାକୁ ନିଜ ଖାତାରେ ଲେଖିବେ। ଶେଷରେ ତୃତୀୟ ଦଳ ସ୍ଥିର କରାଯାଇଥିବା ଠିକ୍ ଉତ୍ତରଟିକୁ ସମସ୍ତଙ୍କୁ ଜଣାଇଦେବେ। ଏଇଟା ତୁମେମାନେ ପିଲାମାନେ କରିବ, ହେଲା। ନେକ୍ସଟ ଦେଉଛି ଦେଖ, ଓଡ଼ିଆ ଭାଗବତ ସୂକ୍ତି। କହୁଛି, ସୂକ୍ତିମାଳାରୁ ସଂଗୃହୀତ ପଦଗୁଡ଼ିକରେ କେଉଁ କେଉଁ ଭାବ ପ୍ରକାଶ ପାଉଛି, ସେଗୁଡ଼ିକ ନିଜ ଦଳର ସାଙ୍ଗମାନଙ୍କ ସହିତ ଆଲୋଚନା କରି ନିମ୍ନ ରେଖାଚିତ୍ରରେ ପ୍ରକାଶ କରିବା। ଏଠାରେ ଦୁଇଟି ଉଦାହରଣ ଦିଆଯାଇଛି। ଯେମିତିକି କ'ଣ ଦେଇଛି ହେଉଛି ମନୁଷ୍ୟ ଜନ୍ମ ପିଲାମାନେ ଶ୍ରେଷ୍ଠ ଜନ୍ମ, ତାପରେ ହେଉଛି ପରର ଉପକାର କରିବା, ତାପରେ ପିଲାମାନେ ଆଉ କ'ଣ ନା ପରର ପିଲାମାନେ ନିନ୍ଦା କରିବା ନାହିଁ, ହେଲା। ଏମିତି ତୁମେମାନେ ଲେଖିବ। ତାହେଲେ କ୍ଷମା ଓ ଶାନ୍ତି ଗୋଟେ ହେଇପାରିବ କ'ଣ? କ୍ଷମା ଓ ଶାନ୍ତି। ଠିକ୍ ଅଛି, କ୍ଷମା ଓ ଶାନ୍ତି ହେଇପାରିବ। ଆଉ ଗୋଟେ ପିଲାମାନେ, ଏଠି ଆମକୁ କୁହାଯାଇଛି ଯେ ଆମର ସମୟର ମହତ୍ତ୍ୱକୁ ବୁଝିବା, ସମୟର ମହତ୍ତ୍ୱ ବୁଝିବା। ଆଉ ପିଲାମାନେ, ଆମର ହେଉଛି କ'ଣ ଯେଉଁଟାକି ରହିଲା, ଆମେ ହେଉଛି କ'ଣ ଦୟା ହେଲା, ଦୟାବାନ ହେବା। ଠିକ୍ ଅଛି। ଆଉ ପିଲାମାନେ କ'ଣ ନା ଯେଉଁଟାକି ମଧୁର ବଚନ କହିବା, ମଧୁର ବଚନ କହିବା। ଠିକ୍ ଅଛି। ଆଉ ପିଲାମାନେ କ'ଣ, ଆମେ ପିଲାମାନେ ନିଜର କର୍ମକୁ ମହତ୍ତ୍ୱ ଦେବା, କର୍ମକୁ ମହତ୍ତ୍ୱ ଦେବା। ଠିକ୍ ଅଛି। ଆଉ କ'ଣ ପିଲାମାନେ ହେଇପାରିବ? ଆଉ ପିଲାମାନେ ଆମେ କରିପାରିବା ଈଶ୍ୱର ସେବା ହିଁ ମାଧବ ସେବା। କ'ଣ କରିପାରିବା ପିଲାମାନେ? ଈଶ୍ୱର ସେବା ହିଁ ମାନବ ସେବା ହିଁ ମାଧବ ସେବା। ପିଲାମାନେ, ମାନବ ସେବା ହିଁ ମାଧବ ସେବା ହେଲା। ଏମିତି ଆମେ କରିପାରିବା। ଠିକ୍ ଅଛି। ଓକେ, ଚାଲ ଆଗକୁ ବଢ଼ିବାକୁ ଅଛି। ପଦ ଓ ତା ପାଇଁ ପ୍ରବଚନ। ତାହେଲେ ନିକଟେ ଥିଲେ ଅନାଦାର ଏହିଟି ସଂସାର ବ୍ୟବହାର, ଏହି ପଦ ସହିତ କେଉଁ ପ୍ରବଚନ ବା ଲୋକବାଣୀର ସମ୍ପର୍କ ରହିଛି, ତୁମ ଦଳର ସାଙ୍ଗସାଥିମାନଙ୍କ ସହିତ ଆଲୋଚନା କରି ପ୍ରକାଶ କରିବ। ହେଲା, ସାଙ୍ଗମାନଙ୍କ ସହିତ ମିଶିକି କରିବ। ତାପରେ କହୁଛି ସମସ୍ତଙ୍କ ଅଂଶଗ୍ରହଣ। ଉଦାହରଣ ଦେଉଛି, ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ, ସାକ୍ଷାତେ ଗୁରୁ ଯେ ଈଶ୍ୱର ଗୁରୁଙ୍କୁ ନ ମଣିବ ନର। ତାର ଉପରେ ଲିଖିତ ଦୁଇଟି ପଦର ବିଭିନ୍ନ ପ୍ରକାରରେ ପ୍ରୟୋଗ, ଯେମିତିକି ଦେଖ, ନବାକ୍ଷରୀ ଛନ୍ଦରେ ଗାଇବା ଆଉ ଅଭିନୟ ଦ୍ୱାରା ପ୍ରକାଶ କରିବା। ଦଳଗତ ଭାବରେ ତୁମେମାନେ କରିବ, ସାଙ୍ଗମାନଙ୍କ ସହିତ ମିଶିକି କରିବ। ଉଦାହରଣ ଦେଇଛି ଯେ ଜଣେ ସାଙ୍ଗ ତୁମ ଉପରେ ରାଗୁଥିବା ବେଳେ ଆଉ ଜଣେ ସାଙ୍ଗ ତୁମେ ରାଗିବା ପୂର୍ବରୁ ତାକୁ ମିଠା ମିଠା କଥା କହି ବୁଝାଇବ। ଏଠାରେ ଅମୃତ ବଚନର କି ପ୍ରଭାବ ପଡ଼ୁଛି ଲକ୍ଷ୍ୟ କରିବ। ଠିକ୍ ଅଛି। ତାହେଲେ କ'ଣ କରିବ ନା ଏହି ପଦ ଦୁଇଟିକୁ ନୃତ୍ୟ ମାଧ୍ୟମରେ ପ୍ରଦର୍ଶନ କରିବ ଦଳରେ। ଆଉ ପିଲାମାନେ, ଏହି ପଦ ଦୁଇଟିକୁ ମନେ ରଖି ଭିନ୍ନ ଭିନ୍ନ ସ୍ୱରରେ ଗାନ କରିବ। କେମିତି ନା ଦଳରେ। ଠିକ୍ ଅଛି। ତାହେଲେ ଆଶା କରିବି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଅଛି। ରହିଲି, ଧନ୍ୟବାଦ।